ଆପଣ ଭାବୁଥିବେ କି ଏ ଶବ୍ଦଟି କେଉଁଠୁ ଆସୁଛି? ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଇଗଲା ନା କ'ଣ? ଆରେ, ଇଏ ତ ଆମ ଟୁବା ଓରଫ ମିଷ୍ଟର ପାଡ଼ୁଆ। ଆପଣଙ୍କୁ ଲାଗୁଥିବ ପାଡ଼ିବାଟା ଆଙ୍କର ଗୋଟେ ଖରାପ ଅଭ୍ୟାସ। ନା ନା, ଜମା ବି ନୁହଁ। ଏଇଟା ତାଙ୍କର ଗୋଟେ ଟ୍ୟାଲେଣ୍ଟ। ଆସନ୍ତୁ ଦେଖିବା ଏହି ଟ୍ୟାଲେଣ୍ଟ ତାଙ୍କ ଜୀବନଶୈଳୀ ଉପରେ କିଭଳି ପ୍ରଭାବ ପକାଉଛି।
6 ଦିନ ହେଲାଣି ତ ଝାଡ଼ା ଯାଇନି, ପାଡୁଛୁ ଯେ ପର୍ବତ ହଲେଇଲା ଭଳିଆ। ତୋ ବିଷୟରେ ତୁ ନ ଭାବୁଛୁ ନା ଭାବେ, ତୋ ପାଖରେ ଯିଏ ବର୍ଷା ଉଷା କରୁଛନ୍ତି ତାଙ୍କ କଥା ଟିକେ ଭାବେ।
ମୁଁ କଣ ଏକା ପାଡୁଛି? ଦୁନିଆ ଲୋକ ପାଡୁଛନ୍ତି ନା ଆଉ।
ପାଡୁଛନ୍ତି ଲୋକ, ତୋ ଭଳିଆ କିଏ ଗ୍ୟାସ୍ ପାଡୁନାହାନ୍ତି। ଯା ବେ ଯା, ପରିବା ନେଇକି ଆସିବୁ ଯା। କୁଆଡ଼େ କୁଆଡ଼େ ଗାଡ଼ି କ'ଣ ନେଇଯିବ? ସାଇକେଲ ନେଇକି ଯା, ସାଇକେଲ ନେଇକି ଯା।
ଆଇଲା ଆଇଲା, ଆରେ କିଏ ଆଇଲା? ଟୁବା ଟୁବା ଆଇଲା। କିଏ ମିଷ୍ଟର ପାଡୁଆ କି? ଶୁଣିଦବ।
ଆଉ ସବୁ ଭଲ ତ?
ହଁ ହଁ, ସବୁ ଭଲ। ଆଉ ତୁ କୁଆଡେ ଯାଉଛୁ?
ଏଇ ପରିବା ଆଣିବାକୁ ଯାଉଛି।
ହଉ ଯା।
କଣ ହେଲା? କଣ ହେଲା? କଣ ହେଲା? ପିଲାଟା
ପାଣି।
ଏ ପାଣି ଆଣ, ପାଣି ଆଣ, ପାଣି। ଏ ଭାଇ, ପାଣି ଟିକେ ନେଇଯା, ଭାଇ, ପାଣି ଟିକେ ନେଇଯା। ଆରେ ଭାଇ, ତୁ ପାଣିଟା କଣ ପିଉଛୁ? ଆକୁ ତ ଏଇନା ମରିଗଲାଣି। ବାବାରେ ବାପା, ପାଡ଼ ଗ୍ୟାସଟା କେତେ ଭୟାନକ, ଡେଞ୍ଜର ପାଡ଼, ପୁରା ପିଲାଟାକୁ ପୁରା ବେହୋସ କରିଦେଲା ଆଉ।
ଡେଞ୍ଜର ପାଡ଼। ବାବା କଣ ଖାଉଛି କେଜାଣି, ଯୋଉଠି ପାରୁଛି ସେଇଠି ଛାଡ଼ି ଯାଉଛି। ଗାଡ଼ିରେ ଖିଲ ଦେଇ ବୁଲୁନାହିଁ। ଶଳା କି ପାଡ଼ ବେଶୀ, ପୁରା ଲୋକଙ୍କୁ ମାରିଦବ। ଆଉ ଏ ପିଲାଟା ଇୟା କଟି ଯାଇଥାନ୍ତା ଆଉ।
ପୁରା ନଗଦ ସବୁ ଭାଇ, ଟିକେ ରୁହ, ଗୋଟେ ଗୋଟେ ପଚାର। ରସୁଣ 120 ଟଙ୍କା।
ଏଇଠି ପାଡ଼ିଦେବି ଆଉ।
ଛୋଟ ଆଳୁ କଣ? ରସୁଣ ସରିଯାଇଛି, 50 ଟଙ୍କା। ଆବେ ଶଳାଟା କିଏ ବେ?
ଭାଇ ବାଇଗଣ, ଭାଇ ବାଇଗଣ, ଭାଇ ବାଇଗଣ କିଲୋ ଦେଲ।
ବାଇଗଣ କିଲୋ 50 ଟଙ୍କା।
40 ଟଙ୍କା ନବ ଦିଅ।
50, 50ରୁ ଗୋଟେ ଟଙ୍କା କମିବ ନାହିଁ। ନାଇଁ ଭାଇ, 50 ଟଙ୍କା ଗୋଟେ ଟଙ୍କା କମିବ ନାହିଁ, ସରିଗଲାଣି ଭାଇ। ଆମେ ଦବୁ କଣ ତମକୁ?
ଦଉନ ତମେ, ଦଉନ କଣ ପାଇଁ?
ନେଇଯାଉଛ। ନା ଭାଇ, ଦେଇ ହବନି।
ଦବ ନାଇଁ ତ?
ନା ନା ନା, ଦେଇ ହବନି ନା।
ଦବ ନାଇଁ ତ? ଦବ ନାଇଁ ତ?
ଭାଇ, ତୁ ସବୁ ନେଇ ଚାଲିଗଲୁ। ପାଡ଼ିକି ଗନ୍ଧେଇଲାଣି, ପାଡ଼ିକି ଗନ୍ଧେଇଲାଣି।
ଦିଅ ଦିଅ, ପୁରା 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 ଗପୁଛ ଗପୁଛ କଣ?
ସେତିକି ନେଇଯା, ବାହାର ବାହାର।
ଦଉନ, ସବୁ ତ ଦେଇଦବ, ଏତେ ଗପୁଛ କଣ?
ଆଉ ତୁ ଭାଇ ନେଇଗଲୁ, ପାଡ଼ିକି ଗନ୍ଧେଇଲାଣି ଏଠି ପାଡୁଆ ଶଳା।
କହୁଥିଲା ପରିବା ଦବନି, ସବୁ ତକ ଦେଲା, ଏକାବେଳେ ଗଲା।
କି ପାଡ଼ ପାଡ଼ିଲା ରେ ସେ ଭାଇ, ମୋ ସଂସାର ଉଚ୍ଛନ୍ନ ହେଇଗଲା, କିଛି ପଇସା ବେପାର ହେଲା ନାହିଁ ଭାଇ, କଣ କରିବି ଆଜି?
ଆପଣ ଭାବୁଥିବେ ମିଷ୍ଟର ପାଡ଼ୁଆଙ୍କ ଜୀବନ କାହାଣୀ ଏତିକିରେ ଶେଷ ହେଲା। ନାଇଁ ମ। ଆରେ ଆରେ ଆରେ, ଇଏ କ'ଣ ଏଠି ବାହାରିଲେଣି ପୁଣି ତାସ ଖେଳ ପାଖରେ? ଆସନ୍ତୁ ଦେଖିବା ସେ ଏଠି ତାଙ୍କ ପାଡ଼କୁ କିଭଳି ଭାବରେ ବିନିଯୋଗ କରୁଛନ୍ତି।
ଶୀଘ୍ର ବାଣ୍ଟୁନୁ।
ବାଣ୍ଟୁଛି ବା, ମାରୁଛୁ କଣ ପାଇଁ?
କଣ ହେଲା? ସେତେବେଳୁ କହୁଛୁ ଗୋଟେ ବାଣ୍ଟିବା, ଗୋଟେ ମୁଣ୍ଡଟା ଖରାପ କରୁଛୁ ଗୋଟେ।
ବାଣ୍ଟୁଛି ବା।
ଏ ରହ, କାଇଁ ଏମିତି ହଉଛୁ? ଏ ରହ, ତୁ କାଇଁ ଏମିତି ହଉଛୁ?
ଦେ ତାଲିବାନ ଟିକା। ଦେ ଜୋକର।
ହେନାଟେ ସେତିକିବେଳୁ ପାଡୁଛୁ, ଗୋଟେ ଫୁର୍ସତ ନାହିଁ ତୋର, କିଛି ନାହିଁ। ପାଡ଼ରେ ମୋ ନାକ ଫାଟିଗଲାଣି। ଥରେ ପାଡ଼ିଲୁ, କିଛି କହିଲି ନାହିଁ, ତା ବୋଲି ତୁ ଲଗାତାର ପାଡ଼ି ଚାଲିବୁ? ଗୋଟେ ଧନ୍ଦା ଲଗେଇଛୁ ତା ବୋଲି କ'ଣ ପାଡ଼ ପାଡ଼ଉ ପାଡ଼ଆ ଯେମିତି ଜେନେରେଟର ଚଲାଉଛୁ ତ ଟା ପ ପା ବାଘ ଶଳାଠୁ ବା।
ଏକ ଅମାନିଆ ପବନ ଖରା, କେବେ କାହା କଥାରେ ମୁଁ ଦିଏ ନା ଧରା। ମୁଁ ଏକ
ଏଠି ବା ଶୁଣ ଶୁଣ, ତୋ କଥା ତୋ ସାଙ୍ଗରେ ଶୁଣିଯା।
କଣ ହେଲା?
ଦେଖ ବାବା, ତୋ ମା କାଲି ଦେଖା ହେଇଥିଲେ ଆଉ ମତେ କହୁଥିଲେ ତୋ ପାଇଁ ଗୋଟେ ଭଲ ଝିଅ ଦେଖିବା ପାଇଁ। ଆମ ଗାଁରେ ଗୋଟେ ସାରା ଗୋଟେ ଝିଅ ଅଛି, ତାକୁ ତୁ ବାହା ହବୁ?
ମୁଁ ତ ଖୁସି। କୋଉଦିନ ଯିବା କହୁନ?
ତୁ ଯଦି କହିବୁ କାଲି ଯିବା, କିନ୍ତୁ ଗୋଟେ ସର୍ତ୍ତ ଅଛି।
ସତ ପୁଣି କଣ?
ସର୍ତ୍ତ ଏଇଆ ଯେ ତୁ ଝିଅ ଦେଖିକି ଗଲେ ପାଡ଼ିବୁନି ରେ। ଯଦି ତୁ କଣ୍ଟ୍ରୋଲ ନ କରି ପାଡ଼ିଦେଲୁ ନା, ଗାଁର ଇଜ୍ଜତ ଚାଲିଯିବ ରେ। ଭାବିଚିନ୍ତି ଡିସିସନ୍ ନବୁ।
ଈଶ୍ୱର ଗୌଡ଼ ଝିଅ ପାଇଁ ମୁଁ ସବୁ କିଛି କରିପାରିବି। ସମୟ ହେଲା ଆଇଲିଣି, କଣ ଝିଅକୁ ଡାକିବି?
ବ୍ୟସ୍ତ ହନା ବାପା, ତୁ ତୋ ପାଡ଼କୁ କଣ୍ଟ୍ରୋଲ କର। ବାପା ଡାକୁଛି ଡାକୁଛି। ଗୋଟେ ଝିଅଟା କଣ ଲେଟ୍ ହଉଛି?
ହଁ, ମୁଁ ଝିଅକୁ ଡାକିବାକୁ ଯାଉଛି।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ତୁ କହିଦେ ମତେ ଥରେ ଖାଲି, I love you, oh I love you.
ଯା ମା, ଚାହା ଦେ ମା।
ବସିଯାଅ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ଏ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋହର।
ମା, ତୁମ ନାଁ କ'ଣ? ବାବାରେ, 440 ଭୋଲ୍ଟ ବାଗେଇକି।
ମଉସା, ଝାଡ଼ା ମାଇଲାଣି ମତେ,
ହଁ ବାପା। ଏ ବାପା, ଝାଡ଼ା ମାରିଲାଣି ନା ପାଦ ମାରିଲାଣି?
ପାଡ଼ ମାଇଲାଣି।
ବାହାରକୁ ପଳା, ବାହାରକୁ ପଳା। ଝିଅ ଆମର ପସନ୍ଦ। ଆଉ କେବେ ବାହାଘର କରିବା କୁହ?
ଆର ମାସ 27 ତାରିଖ ଗୋଟେ ଭଲ ତିଥି ଅଛି, କରିବା ଆଉ ଆର ମାସ 27।
ମଉସା, ଜୋରେ ମାଇଲାଣି ପୁଣି।
ହଁ, ତୁ ମତେ ମାରିବୁ ଅକାରଣ।
କଣ କରିବି?
ତୁ ଇଜ୍ଜତ ମତ ସବୁ ନବୁ ଆଉ
ପୁଣି ଯାଉଛି।
ଯା।
କେଜାଣି।
ଏ ଭାଇନା, ଏ ପୋକ ହଗି ପକେଇଲେ ନା କଣ?
ଜ୍ୱାଇଁଙ୍କର ଟିକେ ଗ୍ୟାସ୍ ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମୋ ପାଡ଼ ଯଦି ଆପଣଙ୍କୁ ଭଲ ଲାଗିଥାଏ,
ପାଡ଼ କଣ ବେ?
ପାଡ଼ କଣ, ପାଡ଼ କଣ, ପାଡ଼
ଆଉଥରେ, ଆଉଥରେ।
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ
ଏବଂ ବେଲ୍ ଆଇକନ୍ ଦବାନ୍ତୁ।
ରହିଲେ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।